ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ସ୍କାଉଟ ଓ ଗାଇଡମାନଙ୍କ ଦ୍ୱାରା ଦେବାଧିଦେବ ମହାଦେବ ଶ୍ରୀ ଲୋକନାଥ ଦେବଙ୍କ ଜାଗରଯାତ୍ରା ଉପଲକ୍ଷେ ଏକ ତ୍ରିଦିବସୀୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ପୁରୀ ସହରାଞ୍ଚଳରେ ଥିବା ପ୍ରତ୍ୟେକ ବିଦ୍ୟାଳୟର ସ୍କାଉଟ, ଗାଇଡ, ରୋଭର, ରେଞ୍ଜର ତଥା ସମସ୍ତ ସ୍କାଉଟ ମାଷ୍ଟର ଓ ଗାଇଡ୍ସମାନେ ସହଯୋଗ କରିଥିଲେ। ଏହି ସେବା ଶିବିରକୁ ଜିଲ୍ଲା ଗାଇଡ ସଂଗଠକ ଶ୍ରୀମତୀ ମୀନାକ୍ଷୀ ମିଶ୍ର, ବିଦ୍ୟାଧର ମିଶ୍ର, ଅରୁଣ ଭଟ୍ଟାଚାର୍ଯ୍ୟ, ନିରଞ୍ଜନ ପରିଡ଼ା, ଗୋବିନ୍ଦ ଚନ୍ଦ୍ର ସିଂ, କାବେରୀ ବିଶ୍ୱାଳ, ସସ୍ମିତା ରାଉତରାୟ, ବସନ୍ତ କୁମାର ବାରିକ, ପ୍ରକାଶ ଚନ୍ଦ୍ର ଦାସ, ଭାଗ୍ୟଶ୍ରୀ ସେଠୀ, ରୋଭର ଲିଡର ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ପ୍ରଶାନ୍ତ କୁମାର ମୁଦୁଲି, ସୂର୍ଯ୍ୟନାରାୟଣ ମହାପାତ୍ର, ରେଞ୍ଜର ଲିଡର ରେଖା ମାନସିଂ, ଆରତୀ ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ସେବା ଶିବିର ପରିଦର୍ଶନରେ ଜିଲ୍ଲା ସ୍କାଉଟ ସଂଗଠନର ଉପସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର ଆସି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିର ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ସ୍କାଉଟ ସଂଗଠକ ଦେବାଶିଷ ମିଶ୍ର ସୂଚନା ପ୍ରଦାନ କରିଛନ୍ତି।
ଏଇଟା ହେଉଛି ଶିବରାତ୍ରି, ଆଜି ଜାଗର ମେଳା। ଏଇ ଜାଗର ମେଳାରେ ଆମ ଭାରତ ସ୍କାଉଟ ଗାଇଡ଼ ତରଫ, ପୁରୀ ଜିଲ୍ଲା ତରଫରୁ ଆଉ ଜୁନିୟର ରେଡ଼କ୍ରସ୍ ତରଫରୁ ଜଳ ବଣ୍ଟନ, ଜଳ ସିଞ୍ଚନ ଆଉ ଦହି ସରବତ, ବାକି ସଫେଇ କାର୍ଯ୍ୟକ୍ରମ, ବାକି ଆମର ଷ୍ଟ୍ରେଚର ଆଉ ସ୍ପ୍ରେ ଦ୍ୱାରା ପିଲା ଯେଉଁମାନେ ଖରାରେ ଠିଆ ହେଇଛନ୍ତି ତାଙ୍କୁ ସ୍ପ୍ରେ କରାଯାଏ। ଏମିତି ବିଭିନ୍ନ କାର୍ଯ୍ୟ ପିଲାମାନଙ୍କ ଦ୍ୱାରା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯାଇଥାଏ। ଏଥିରେ ଆମକୁ ଆମ ଜିଲ୍ଲାର DO sir Deepak Kumar, ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀ ସାର୍ ଆଉ ଆମ ସେକ୍ରେଟାରୀ DPO sir Mahendra Kumar Biswal, ବାକି ଆମର ଦେବାଶିଷ ମିଶ୍ର, ବାକି ଆମର ରୋଭର ରେଞ୍ଜର ଆଉ ରୋଭର ଲିଡର, ରେଞ୍ଜର ଲିଡର ଆଉ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଭିନ୍ନ ସ୍କୁଲରୁ ଆସିଥିବା ସବୁ ସ୍କାଉଟ ଗାଇଡ଼, JRC ପିଲାମାନେ ତାଙ୍କର ସକାଳ 7ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେବା କାର୍ଯ୍ୟ ଦେଇଥାନ୍ତି।
ଭାରତ ସ୍କାଉଟ ଗାଇଡ଼ର ମୁଁ ଗୋଟେ ରେଞ୍ଜର। ଆଉ ଆମେ ଆକ୍ଚୁଆଲି ସବୁ ପ୍ରତିବର୍ଷ ଲୋକନାଥଙ୍କ ପାଖରେ ସର୍ଭିସ୍ ଦେଉଛୁ। ଆମର ପୁରୀ ଜିଲ୍ଲାରୁ ଯେତେ ସବୁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି ଆଉ ରୋଭର ରେଞ୍ଜର ସମସ୍ତେ ଅଛନ୍ତି, ରୋଭର ଲିଡର, ରେଞ୍ଜର ଲିଡର ସମସ୍ତଙ୍କ ଦ୍ୱାରା ଏଇଟା ଗୋଟେ ଆମର ପ୍ରୟାସ, ଯେଉଁଟାକି ଆମେ ଲୋକମାନଙ୍କୁ କିଛି ସେବା ଯୋଗାଇ ଦେଉଛୁ। ପ୍ରତିବର୍ଷ ପ୍ରଭୁଙ୍କ ପାଖରେ ଜାଗରର ଏଇସବୁ କାର୍ଯ୍ୟ ଅନୁଷ୍ଠାନ ହେଉଛି। ତ ଆମେ ଏଇସବୁ ଜିନିଷ ଏମିତି ସବୁ କରୁଛୁ। ସ୍କାଉଟ ଗାଇଡ଼ ତରଫରୁ ଆମେ ସବୁ ସର୍ଭିସ୍ ଦେଉଛୁ।
ଆଜି ଯେଉଁ ଶିବରାତ୍ରି ପାଇଁ ଆମର 3 ଦିନିଆ କାର୍ଯ୍ୟକ୍ରମ ହୁଏ, 3 ଦିନିଆ କାର୍ଯ୍ୟକ୍ରମରେ ଗତକାଲିଠାରୁ ଆମର ପିଲାମାନେ ଆସିବା ପାଇଁ ଏଠି ପୂର୍ବ ପ୍ରାକ୍ ପ୍ରସ୍ତୁତ ରୁହେ। ଏହି କ୍ୟାମ୍ପ ଗତକାଲିଠାରୁ ଆରମ୍ଭ ହୋଇ ଆଜି ଜାଗର ମହାଶିବରାତ୍ରିର ସାରିକିରି କାଲି ଦ୍ୱିପହର ପର୍ଯ୍ୟନ୍ତ ଏଠି ବାବା ଲୋକନାଥଙ୍କ ପାଖରେ ଚାଲେ। ଏଥିରେ ଆମର ପୁରୀ ମ୍ୟୁନିସିପାଲିଟି ଆଉ ପୁରୀ ସଦର ଭିତରେ ବିଭିନ୍ନ ବିଦ୍ୟାଳୟମାନଙ୍କର ସ୍କାଉଟ, ଗାଇଡ଼, JRC ଏମାନେ ସମସ୍ତେ ଆସିକି ଯୋଗଦାନ କରନ୍ତି। ସେହି ଅନୁସାରେ ସେମାନଙ୍କର ଶିକ୍ଷକମାନେ ବି ଆସନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଯେତେବେଳେ ଆମର ହୁଏ, ଏଥିରେ ପ୍ରେରଣା ଜିଲ୍ଲା ଶିକ୍ଷା ଅଧିକାରୀ ଆମର ଯିଏ ଅଛନ୍ତି ପାଢ଼ୀ ସାର୍, ସାର୍ଙ୍କର ମାର୍ଗଦର୍ଶନ ଅଛି। ଆଉ ସାର୍ ତାକୁ ଚିଠି କରାନ୍ତି, ସମସ୍ତେ ଆସନ୍ତି। ଅଗଣିତ ଭକ୍ତ ସମାଜକୁ ଆମେ ଦହି ସରବତ, ଲେମ୍ବୁ ସରବତ, ଆଶୁ ଚିକିତ୍ସା, ମନ୍ଦିର ଭିତରେ ଦୀପ ଏବଂ ଫୁଲର ଯେଉଁ ଗଦେଇ ହେଇଯାଏ ହଠାତ୍ କିନା ଭକ୍ତମାନଙ୍କ ଦ୍ୱାରା, ସେ ତାକୁ ସଫା କରିକିରି ସୁରକ୍ଷିତ ଭାବରେ ବିସର୍ଜନ କରିବା, ସବୁ ଜିନିଷରେ ଅହରାତ୍ରି ଆମର ରୋଭର ରେଞ୍ଜର, ବିଭିନ୍ନ କଲେଜର ରୋଭର ରେଞ୍ଜର ସିନିୟର ଡିଭିଜନ ଯେତେକ ଅଛନ୍ତି, ବିଭିନ୍ନ ଓପନ୍ ୟୁନିଟ୍ ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି ହୁଏ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।